ସୁନ୍ଦରଗଡ଼ ସମ୍ବଲପୁର ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଭସ୍ମା ଥାନା କାଇନ୍ତରା ଛକ ନିକଟରେ ଦୁଇ ହାଇୱା ମୁହାଁମୁହିଁ ଦୁର୍ଘଟଣା ପରେ ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଯାକ ଗାଡ଼ି। ହାଇୱା ଭିତରେ ଥିବା ଦୁଇ ଡ୍ରାଇଭର ଜୀବନ୍ତ ଦଗ୍ଧ ସୂଚନା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଭୟଙ୍କର ସିରିଜ ଦୁର୍ଘଟଣା। ଘରୋଇ ହସ୍ପିଟାଲରେ ଆଉ ଜଣଙ୍କର ଗଲା ଜୀବନ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ପୁଲିସ ନିକଟରେ ଆତ୍ମସମର୍ପଣ କଲା ଡ୍ରାଇଭର। କାଲି ସନ୍ଧ୍ୟାରେ ଅଟୋ ଏବଂ ସ୍କୁଟି ସହ ବାଇକ୍କୁ ପିଟିଥିଲା କିଲର କାର। କେନ୍ଦୁଝରରେ ପୁଣି ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଭାତ ମଲ୍ଲିକ ଆହତ। ବିଭିନ୍ନ ଥାନାରେ 40ରୁ ଅଧିକ ମାମଲାରେ ଥିଲା ସମ୍ପୃକ୍ତି। ଗୋଟିଏ ବନ୍ଧୁକ ଓ ନଗଦ 12,000 ଟଙ୍କା ଜବତ। ପୋଲିସକୁ ଚକମା ଦେଇ ଫେରାର ବେଳେ ବାଜିଲା ଗୁଳି। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା। ବାୟୁସେନା ପ୍ଲେନ୍ B-52 ଦୁର୍ଘଟଣାଗ୍ରସ୍ତ ହୋଇ 8 ସେନା କର୍ମଚାରୀଙ୍କ ମୃତ୍ୟୁ ସୂଚନା। ଉଡ଼ାଣର କିଛି ସମୟ ପରେ ହେଲା କ୍ରାସ୍। କାଲିଫର୍ଣ୍ଣିଆର ଏଡୱାର୍ଡସ ଘାଟିରୁ ଭରିଥିଲା ଉଡ଼ାଣ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ଲୋଭାକିଆର ସର୍ବୋଚ୍ଚ ସମ୍ମାନ Order of the White Double କ୍ରସ୍ରେ ସମ୍ମାନିତ ହେଲେ ପିଏମ୍। ସ୍ଲୋଭାକିଆର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଜନସାଧାରଣଙ୍କୁ ଜଣାଇଲେ ଧନ୍ୟବାଦ। ଦେଶବାସୀଙ୍କୁ ଉତ୍ସର୍ଗ କଲେ ସମ୍ମାନ। ଆଜି ଶେଷ ରଜ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ଚାରିଆଡ଼େ ବିଭିନ୍ନ ସେଲିବ୍ରେସନ। ପିଠାପଣାର ମହକରେ ବାସୁଛି ପରିବେଶ। ନୂଆ ପୋଷାକ ସହ ଦୋଳିର ମଜା ନେଉଛନ୍ତି ଝିଅ ବୋହୂ, ପିଲାଠୁ ବୟସ୍କ ସମସ୍ତେ ରଜ ମଉଜରେ ସାମିଲ। ଏବଂ ପ୍ରସିଦ୍ଧ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସମ୍ପନ୍ନ ହେଲା ଦେବ ନିମନ୍ତ୍ରଣ ପରମ୍ପରା। ଗୁଆ ଗୁଣ୍ଡା ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ଦିଆଗଲା ନ୍ୟୁତା। ବିବାହ ଉତ୍ସବରେ ଯୋଗ ଦେବା ପାଇଁ ନ୍ୟୁତା ଦେଲେ ନୃସିଂହ ମହାପ୍ରଭୁ। ରବିବାର ସରିଥିଲା ନିର୍ବନ୍ଧ।